ଝୋଟ ବୋଝେଇ କଣ୍ଟେନରରେ ଲାଗିଲା ନିଆଁ, ଜଳିଗଲା 8 ଲକ୍ଷ ଟଙ୍କାର ଝୋଟ। ଆନନ୍ଦପୁର ଉପଖଣ୍ଡ ଗହିରିଆଠାରେ ଥିବା ଜୁଟ୍ କର୍ପୋରେସନ ଅଫ୍ ଇଣ୍ଡିଆ ଗୋଦାମଠାରେ ଥିବା ଝୋଟ ବୋଝେଇ କଣ୍ଟେନରରେ ନିଆଁ ଲାଗିଯାଇ ପ୍ରାୟ 8 ଲକ୍ଷ ଟଙ୍କାର ଝୋଟ ଜଳିପୋଡ଼ି ପାଉଁଶ ହୋଇଯାଇଛି। କଣ୍ଟେନରଟି ଗୋଦାମରୁ ଝୋଟ ବୋଝେଇ କରି ବାହାରିବା ସମୟରେ ଏନ୍ଏଚ୍ରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଝୋଟ ବୋଝେଇ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଭାଗ୍ୟବଶତଃ କଣ୍ଟେନରର ଚାଳକ ଏବଂ ହେଲ୍ପର ଏହି ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି। ଖବର ପାଇ ଆନନ୍ଦପୁର ଏବଂ ଘସିପୁରା ଏବଂ ହାଟଡ଼ି ତିନି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।